ଏ ବୈଦିକ ଗଣିତର ଦୁଇ ପ୍ରକାର ହରଣ ଅଛି, ନିଖିଳମ ହରଣ ଆଉ ଧ୍ୱଜାଙ୍କ ହରଣ। ଆମେ ଧ୍ୱଜାଙ୍କ ହରଣ ବିଷୟରେ ଆଜି ଜାଣିବା। ଏହା ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବହୁତ ଉପାଦେୟ ଅଟେ ଆଉ ବହୁତ ସହଜ ଅଛି। ଆଉ ଟ୍ରିକ୍ ଜାଣିଗଲେ ଆମେ ଆରାମରେ କରିପାରିବା। ଦେଖନ୍ତୁ, 76 ହରଣ 23 ଅଛି। ଫାଷ୍ଟ ଆମେ କ'ଣ କରିବା? 76 ଲେଖିଲେ ହରଣ 23, 2 ରହେ ଏମିତି, 3 ରହେ। ଆମେ 2 କହିବା ମୁଖ୍ୟାଙ୍କ ବା ମୂଳାଙ୍କ, ତାପରେ 3 ହେଉଛି ଧ୍ୱଜାଙ୍କ। ହେଲେ ଯେହେତୁ 23 ରହିଲା, ବାମ ଅଙ୍କଟା ସବୁବେଳେ ମୂଳ ଅଙ୍କ ହେବ ଆଉ ଡାହାଣରେ ଯେତେଟା ଅଙ୍କ ରହୁଛି ସେ ହେଉଛି ଧ୍ୱଜାଙ୍କ। ତାହେଲେ ଯେହେତୁ ଗୋଟିଏ ଅଛି ଧ୍ୱଜାଙ୍କ, ଗୋଟିଏ ଅଙ୍କ, ତେଣୁକରି ଆମେ ଗୋଟିଏ ଅଙ୍କ ପୂର୍ବରୁ ଲେଖା ପକେଇବା। ଏବେ କ'ଣ କରିବା? 7କୁ ଭାଗ କରିବା 2 ସାହାଯ୍ୟରେ। 2 ତିରିକି ଆସିଲା 6, ଭାଗଶେଷ ବଳିଲା 1। 2 ତିରିକି 6, ଭାଗଶେଷ ବଳିଲା 1। ତାହେଲେ ଆମେ ଏଇଠି ଭାଗଫଳ ଲେଖିବା। ଏଇଠି 3, ଭାଗଫଳ ଲେଖିଲେ 3, ଏ ଯେଉଁ 1 ରହିଲା ଭାଗଶେଷ, ଏଇଠି 6 ତଳେ ଲେଖା ହେବ। 6 ତଳେ ଲେଖିଲେ କେତେ ହେଲା ନା 16 ହେଲା। 16 ପରେ ଆମେ 16କୁ ମାଇନସ୍ କରିବା 3 ର, 3 ଆଉ 3ର ଦ୍ୱନ୍ଦ୍ୱ ଯୋଗ, ଅର୍ଥାତ୍ 3 ଗୁଣନ 3, 16 ବିୟୋଗ 9 ସମାନ ଆସିଲା 7। 7 ହେଉଛି ଭାଗଶେଷ। ଏଇଠି ଭାଗଫଳ ହେଉଛି, ଭାଗଫଳ 3 ଓ ଭାଗଶେଷ ହେଉଛି 7। ଦେଖ, ମୁଁ ଆଉ ଗୋଟେ କହୁଛି। ଦେଖନ୍ତୁ, 3456କୁ ଆମେ ଭାଗ କରିବା କେତେ ସାହାଯ୍ୟରେ ନା 21 ସାହାଯ୍ୟରେ। 2 ହେବ ମୂଳ ଅଙ୍କ ଆଉ 1 ହେବ ଧ୍ୱଜାଙ୍କ। ତାହେଲେ ଆମେ ଯେହେତୁ ଧ୍ୱଜାଙ୍କ 1 ଅଛି, ଆମେ ଗୋଟେ ଅଙ୍କ ପୂର୍ବରୁ ଏମିତି ଗାର ପକାଇବା। ଏବେ କ'ଣ କରିବା ନା ପ୍ରଥମରେ 3କୁ 2 ଦ୍ୱାରା ଭାଗ କରିବା। କେତେ ଆସିଲା ନା ଭାଗଫଳ 2 1 2, ଭାଗ ଶେଷ ହେଉଛି 1। 2 1 2, 3ରୁ 2 ଗଲେ 1, ହେଲେ ଭାଗଶେଷ 1 ଆସିଲା। ଏଠି ଲେଖିବ ଭାଗଫଳ, ଏଠି ରହିବ ଭାଗଶେଷ। ଆମେ ଯେହେତୁ 3କି ଭାଗ କରିଦେଇଛନ୍ତି, ତେଣୁକରି 4ର ତଳେ ରହିବ 1। ହେଲେ 1ରେ 4 କେତେ ହେଲା ନା 14 ହେଲା। 14 ହେଲା ପରେ 1 ଆଉ 1ର, 1 ଓ 1, ଏ ଯେଉଁ ଭାଗଫଳ ଆସିଲା, ଏ ଭାଗଫଳ ଆଉ ଧ୍ୱଜାଙ୍କ ଏ ଦୁଇଟାର ଦ୍ୱନ୍ଦ୍ୱ ଯୋଗ ଆସିବ। 1 1ର ଦ୍ୱନ୍ଦ୍ୱ ଯୋଗ ହେଉଛି 1 1 1। 14 ବିୟୋଗ 1 ସମାନ 13 ଆସିଲା। ଆମେ ବର୍ତ୍ତମାନ କ'ଣ କରିବା? 13କୁ ଭାଗ କରିବା କାହା ସାହାଯ୍ୟରେ ନା ସେଇ 2 ସାହାଯ୍ୟରେ। କେତେ ଆସିଲା ନା 2 ଶହ ହେଉଛି 12, ଭାଗଶେଷ ବଳିଲା 1। ଭାଗଫଳ ଲେଖିବା ଏଠି, ଭାଗଶେଷ ଏଠି ଲେଖିବା। ଆମେ 4 ତଳ ସଂଖ୍ୟା ନେଇଯାଇଥିଲେ ଆମେ 14, ତେଣୁକରି 5 ତଳେ ଲେଖିଲେ 1। ହେଲେ କେତେ ଆସିଲା ନା 1ରେ 5 15 ହେଲା। 15ରୁ ବିୟୋଗ କରିବା କେତେ ନା 6 ଆଉ 1ର ଦ୍ୱନ୍ଦ୍ୱ ଯୋଗ। 6 1ର ଦ୍ୱନ୍ଦ୍ୱ ଯୋଗ କେତେ? 6 1 6। 15ରୁ 6 ଗଲେ ଆସିଲା 9। ଏବେ କ'ଣ କରିବା? 9 ଲେଖିବା ଏଠି। 9 ହରଣ ସେଇ 2 ଆସିଲା, 2 ଚଉକୁ 8, ଭାଗଶେଷ ପଡ଼ିଲା 1। ଏ ଲେଖିବା 4, ଭାଗଶେଷ ଯେଉଁ 1 ପଡ଼ିଲା ଏଇଠି ଲେଖା ହେବ। ଯେହେତୁ ଆମର ଗାର ଡେଇଁ ପଡ଼ିଲା, ଏଇ ଯେଉଁ ଗାର ଆମର ଡେଇଁ ପଡ଼ିଲା, ତାହେଲେ ଆମେ ଏଇଠି କ'ଣ କରିବା? ଗାର ପକେଇଦେବା ତଳେ। ହେଲେ କେତେ ପଡ଼ିଲା ନା 1ରେ 6 16 ରହିଲା। 16କୁ 4 ଆଉ 1ର ଦ୍ୱନ୍ଦ୍ୱ ଯୋଗ, ଯେଉଁ 4 ଆଉ 1ର ଦ୍ୱନ୍ଦ୍ୱ ଯୋଗ କେତେ ଆସିଲା? 4 1 4, 16ରୁ 4 ଗଲେ ହେଉଛି 12। ଏଠାରେ ନିର୍ଣ୍ଣିତ ଭାଗଫଳ ହେଉଛି କେତେ ନା ଭାଗଫଳ ହେଉଛି 164।
ଆଉ ଭାଗଶେଷ ହେଉଛି 12। ତାପରେ ଯିବା ଆମେ ନେକ୍ସଟ ନମ୍ବର। ଦେଖନ୍ତୁ, 2346 ହରଣ ଦେଇଛି 22। 22ରେ ଆମର ଠିକ୍ ସେଇଭଳିଆ ଗୋଟିଏ ବାଁ ପଟ ଦୁଇଟା ଆମର ରହିଯିବ ମୂଳ ଅଙ୍କରେ, ଆଉ ଡାହାଣ ପଟ ଦୁଇଟାକୁ ଆମେ ଧ୍ୱଜାଙ୍କ କରିବା। ହେଲେ ଗୋଟିଏ ଧ୍ୱଜାଙ୍କ ହେଉଛି ଗୋଟିଏ, ତେଣୁକରି ଆମେ ଗୋଟିଏ ରେଖା, ଗୋଟେ ଅଙ୍କ ପୂର୍ବ ରେଖା ପକାଇଲେ। ଆମେ ଏଠି ବର୍ତ୍ତମାନ ଲେଖିବା କେତେ ନା 2କୁ 2ରେ ହରଣ କରିବା। 2 ହରଣ 2, 2 1 2 ରହିଲା, ଭାଗଶେଷ 0। ଏଠି 1 ଲେଖିଲେ, ଭାଗଶେଷ 0 ଏଠି ଲେଖିବା। ହେଲା, 3ରୁ କେତେ ବିୟୋଗ କରିବା? ଠିକ୍ ସେମିତି ଦେଖନ୍ତୁ, 1 ଆଉ 2ର ଦ୍ୱନ୍ଦ୍ୱ ଯୋଗ, 1 2ର ଦ୍ୱନ୍ଦ୍ୱ ଯୋଗ, 1 2ର ଦ୍ୱନ୍ଦ୍ୱ ଯୋଗ ହେଉଛି 2, 2 1 2। ଆସିଲା କେତେ ନା ଭାଗ 1 ଆସିଲା। 3ରୁ 2 ଗଲେ 1। ଆମେ ଏବେ କ'ଣ କରିବା? 1 ସହ 2କୁ ଭାଗ କରିବା। 1 ସହ 2 ଗଲେ ଭାଗ କଲେ 2 0 0, ଭାଗଶେଷ ବଳିଲା 1। ଏଠି 0 ଲେଖିବା, ଭାଗଶେଷ ଲେଖିବା 4 ତଳେ। 4 ତଳେ ଲେଖିଲେ ଆମର ହେଇଗଲା 14। 14ରୁ ଆଉ ଥରେ ବିୟୋଗ କରିବା, 0 ଆଉ 2ର ଦ୍ୱନ୍ଦ୍ୱ ଯୋଗ, 0 ଆଉ 2ର ଦ୍ୱନ୍ଦ୍ୱ ଯୋଗ, 0 2ର ଦ୍ୱନ୍ଦ୍ୱ ଯୋଗ ହେଉଛି 0, 2 0 0। 14ରୁ 0 ଗଲେ ହେଉଛି 14। ଆମେ ବର୍ତ୍ତମାନ କ'ଣ କରିବା? 14କୁ ନେବା, ଲେଖିବା, ତାପରେ ଆମେ 14 ଭାଗ କରିବା 2ରେ। ଆମର ଏଠି 14କୁ ଯେତେବେଳେ ଆମେ 2ରେ ଭାଗ କଲେ, 2ରେ ଭାଗ କଲେ କେତେ ଆସିବ ନା 2 ନୂଆ 18। ଆମେ ସର୍ବାଧିକ 9 ପର୍ଯ୍ୟନ୍ତ ନେବା। ହେଲା, 2 ନୂଆ 18 ହେଲେ ଦେଖ, ଏଠି ଯଦି 2 ନୂଆ 18 ହେଉଛି, 2 ନୂଆ 18 ହେଉଛି, ତାହେଲେ କେତେ ବଳୁଛି? 14, 14, 14, 2 7 14 ହେଉଛି। ତାହେଲେ 14 ହେଲେ ଆମର 0 ରହିଯାଉଛି। ଦେଖ, 2 7 14, 0। ଏଇଠି ଯଦି ଆମେ 7 ଲେଖିବା, ଏଇଠି 0 ଲେଖିବା, 6 0 6 6 ହେବ। ଏ 7 ଆଉ 2ର ଦ୍ୱନ୍ଦ୍ୱ ଯୋଗୁଁ 7 ଦୁଣେ 14 ହେଇଯିବ। ତେଣୁକରି ଆମେ ନେଇପାରିବା ନାହିଁ। ଏଇଠି 6 ନେବା, 2 ଛକ 12, ଏଇଠି ରହିଲା ଭାଗଶେଷ 2। ଏଇଠି 6 ଲେଖିବା, ଭାଗଶେଷ 2 ରହିଲା, ଆକୁ ଲେଖିବା ଏଇଠି। ଦେଖନ୍ତୁ, ଗାର ଡେଇଁ ପଡ଼ିଲା, ତେଣୁକରି ଆମେ ଏଠି ଗାରଟି ପକେଇବା। ଏଠି କ'ଣ ଲେଖା ହେବ ଏବେ? 2ରେ 6 26। 26ରୁ କେତେ ବିୟୋଗ କରିବା? 6 ଆଉ 2ର ଦ୍ୱନ୍ଦ୍ୱ ଯୋଗ, 6 2ର ଦ୍ୱନ୍ଦ୍ୱ ଯୋଗ ହେଉଛି 12। 26 ବିୟୋଗ 12 ଆସିଲା କେତେ ନା 14। ଏଠି ଭାଗଫଳ ହେଉଛି କେତେ? ଭାଗଫଳ 106 ଓ ଭାଗଶେଷ ହେଉଛି 14। ଆମେ ଏଇଭଳି ଭାବରେ ଦୁଇ ଅଙ୍କିଆ ଯେତିକି ଅଛି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଏଇଭଳି ଆମେ ଭାଗ କରିପାରିବା। ତିନି ଅଙ୍କ ବିଶିଷ୍ଟ ଭାଗ କ୍ରିୟାର ମୁଁ ନେକ୍ସଟ ଭିଡ଼ିଓ କରିଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସେ ଲିଙ୍କକୁ ଦେଖିବା ଆଉ ସେଇ ଭିଡ଼ିଓ ମଧ୍ୟ ଦେଖିପାରିବା ତିନି ଅଙ୍କରେ କେମିତି କରାହେଉଛି। Thank you.